ପିଲେ, ଆଗରୁ ଆମେ ପୋଷଣ କ'ଣ ପଢ଼ିଛେ, ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ମଧ୍ୟ ଆଲୋଚନା କରିଛେ। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଡିସ୍କ୍ରିପସନରେ ଥିବା ଲିଙ୍କକୁ ଯାଇ ଏଇ ଭିଡ଼ିଓଟି ଦେଖିପାରିବେ। ଆଜି ଆମେ ପୋଷଣ ବିଷୟରେ ଜାଣିବା, ବିଭିନ୍ନ ପ୍ରକାର ପୋଷଣ ବିଷୟରେ ଜାଣିବା। ହଁ ପିଲେ, ପୋଷଣ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ସ୍ୱଭୋଜୀ ପୋଷଣ, ଅନ୍ୟଟି ହେଲା ପରଭୋଜୀ ପୋଷଣ। ପ୍ରଥମେ ଆମେ ସ୍ୱଭୋଜୀ ପୋଷଣ ବିଷୟରେ ଆଲୋଚନା କରିବା। ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ସବୁଜ କଣା ଥିବା ବା ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନେ ସମସ୍ତେ ସ୍ୱଭୋଜୀ। ଏମାନେ କ'ଣ କରନ୍ତି ନା, ସୂର୍ଯ୍ୟାଲୋକରେ ଥିବା ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ। ମନେ ରଖିବା ପିଲେ, ଯବକ୍ଷାରଜାନ ପ୍ରସ୍ତୁତ କରୁଥିବା ବ୍ୟାକ୍ଟେରିଆ, ଗନ୍ଧକ ପ୍ରସ୍ତୁତ କରୁଥିବା ବ୍ୟାକ୍ଟେରିଆ, ଏଇଭଳି କିଛି ବ୍ୟାକ୍ଟେରିଆ ନିଜ ଶରୀର ଭିତରେ ଏକ ବିଶେଷ ପ୍ରକାର ଅଜୈବ ରାସାୟନିକ ପ୍ରକ୍ରିୟା କରି ଯେଉଁ ରାସାୟନିକ ଶକ୍ତି ପ୍ରସ୍ତୁତ କରିଥାନ୍ତି, ତାହାକୁ ନିଜ ଶରୀରର ନିୟୋଜନରେ ବ୍ୟବହାର କରିଥାନ୍ତି। ଏହାକୁ ରସାୟଶ୍ଳେଷଣ ମଧ୍ୟ କୁହାଯାଇଥାଏ। ଏବେ ଆମେ ଆଲୋଚନା କରିବା ପରଭୋଜୀ ପୋଷଣ ସମ୍ପର୍କରେ। ହଁ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ମଲାଙ୍ଗ, ନିର୍ମୂଳି ଭଳି ଉଦ୍ଭିଦ, ପ୍ରାୟ ସମସ୍ତ ବ୍ୟାକ୍ଟେରିଆ ଏହି ପରଭୋଜୀ ଶ୍ରେଣୀର। ଏମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପିଲେ, ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏକ ହେଉଛି ପ୍ରାଣୀସମ ପୋଷଣ, ଦ୍ୱିତୀୟରେ ମୃତୋପଜୀବୀୟ ପୋଷଣ, ତୃତୀୟରେ ପରଜୀବୀୟ ପୋଷଣ, ଚତୁର୍ଥ ହେଉଛି ସହଜୀବୀୟ ପୋଷଣ। ମୁଁ ଆଉଥରେ କହୁଛି, ପରଭୋଜୀ ପୋଷଣ ଚାରି ପ୍ରକାରର। ଏକ, ପ୍ରାଣୀ ସମ ପୋଷଣ, 2, ମୃତୋପଜୀବୀୟ ପୋଷଣ, 3, ପରଜୀବୀୟ ପୋଷଣ, 4, ସହଜୀବୀୟ ପୋଷଣ। ପ୍ରଥମେ ଆମେ ପ୍ରାଣୀ ସମ ପୋଷଣ ସମ୍ପର୍କରେ ଆଲୋଚନା କରିବା। ହଁ ପିଲେ, ପରଜୀବୀ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ବାକି ପ୍ରାୟ ସବୁ ପ୍ରାଣୀ ନିଜର ପୋଷଣ ପାଇଁ, ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଏମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ଭାବରେ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏ ପ୍ରକାର ପୋଷଣକୁ ପ୍ରାଣୀ ସମପୋଷଣ ବା ପ୍ରାଣୀୟ ପୋଷଣ ମଧ୍ୟ କୁହାଯାଇଥାଏ। ଖାଦ୍ୟ ଗ୍ରହଣ ପରେ ପରିପାକ ହୋଇ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ, ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଏବେ ଆମେ ଦେଖିବା ମୃତୋପଜୀବୀୟ ପୋଷଣ କ'ଣ। ଯେଉଁ ଜୀବମାନେ ମୃତ, ଗଳିତ, ପଚାସଢ଼ା ପ୍ରାଣୀ ବା ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏମାନେ ସାଧାରଣତଃ କଠିନ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି ନା, ଖାଦ୍ୟ ଗ୍ରହଣ ସମୟରେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି ଏବଂ ସେହି ସରଳ ଖାଦ୍ୟକୁ ଶୋଷଣ କରି ନିଜ ଶରୀର ମଧ୍ୟକୁ ନେଇ ନିଜ ଶରୀରର ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିଥାନ୍ତି। ତମର ଇଷ୍ଟ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଛତୁ ଏଇ ମୃତୋପଜୀବୀୟ ପୋଷଣର ଉଦାହରଣ ଅଟେ। ଏବେ ଆମେ ଦେଖିବା ପରଜୀବୀୟ ପୋଷଣ। ଯେଉଁ ପ୍ରାଣୀ ବା ଉଦ୍ଭିଦମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦର ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ସାଧାରଣତଃ ଭୋଜଦାତା ପ୍ରାଣୀ ବା ଉଦ୍ଭିଦମାନଙ୍କ ଠାରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାନ୍ତି।
ଏ ପ୍ରକାର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ଏହି ପରଜୀବୀମାନେ ଭୋଜଦାତା ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହି, ସେମାନଙ୍କର ଆଶ୍ରୟରେ ରହି ସାଧାରଣତଃ ସେମାନଙ୍କର ଖାଦ୍ୟ ଗ୍ରହଣ କରିନିଅନ୍ତି, ସେମାନଙ୍କର ଅନିଷ୍ଟ କରି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି ଉଦ୍ଭିଦ, ଉକୁଣି, ଟିଙ୍କ, କୃମି ଭଳି ପ୍ରାଣୀ, ଏମାନେ ସମସ୍ତେ ପରଜୀବୀ। ଏମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦର ଶରୀରର ଭିତରେ ବା ବାହାରେ ବାସ କରିଥାନ୍ତି। ହଁ ପିଲେ, ଯେଉଁ ପରଜୀବୀମାନେ ଭୋଜଦାତାର ଶରୀରର ଭିତରେ ବାସ କରିଥାନ୍ତି, ସେମାନଙ୍କୁ ଅନ୍ତଃପରଜୀବୀ କୁହାଯାଏ। ଆମ ଶରୀରରେ ବାସ କରୁଥିବା କୃମି ଏକ ଅନ୍ତଃପରଜୀବୀ। ଠିକ୍ ସେମିତି ଯେଉଁ ପରଜୀବୀମାନେ ଭୋଜଦାତାର ଶରୀରର ବାହାରେ ବାସ କରିଥାନ୍ତି, ସେମାନଙ୍କୁ ବାହ୍ୟ ପରଜୀବୀ କୁହାଯାଏ। ଉଦାହରଣ ସ୍ୱରୂପ ମଲାଙ୍ଗ, ନିର୍ମୂଳି, ଟିଙ୍କ, ଉକୁଣି, ଏମାନେ ସମସ୍ତେ ଗୋଟିଏ ଗୋଟିଏ ବାହ୍ୟ ପରଜୀବୀ। ଏବେ ଆମେ ଜାଣିବା ସହଜୀବୀୟ ପୋଷଣ କ'ଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ଜୀବ, ଏଇ ଯେମିତି ପ୍ରାଣୀ ଉଦ୍ଭିଦ, ଉଦ୍ଭିଦ ଅଣୁଜୀବ, ପ୍ରାଣୀ ଅଣୁଜୀବ, ଏମାନେ ଏକତ୍ର ବାସ କରିଥାନ୍ତି। ଏହାକୁ ସହଜୀବିତା କୁହାଯାଏ। ଏମାନେ କେହି କାହାର ଅନିଷ୍ଟ କରନ୍ତି ନାହିଁ। ଏମାନଙ୍କ ମଧ୍ୟରେ ପୋଷକ ଦ୍ରବ୍ୟର ଆଦାନ ପ୍ରଦାନ ହୋଇଥାଏ। ଏ ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ଏକ ବ୍ୟାକ୍ଟେରିଆ ଅଛି, ଯାହାର ନାଁ ହେଉଛି ଇଷ୍ଟେରିଆ କୋଲାଇ, ଯାହାକୁ ସଂକ୍ଷେପରେ ଇ କୋଲାଇ କୁହାଯାଏ। ଇଏ କ'ଣ କରେ ନା, ଆମ ଶରୀରର ଅନ୍ତନଳୀରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ ଏବଂ ଏହାର ପ୍ରତିବଦଳରେ ସେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ସେହିଭଳି ସହଜୀବିତାର ଅନ୍ୟ ଏକ ଉଦାହରଣ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ପ୍ରସ୍ତୁତ କରୁଥିବା ସହଜୀବୀ ବ୍ୟାକ୍ଟେରିଆ। ହଁ ପିଲେ, ଖାଦ୍ୟାଭ୍ୟାସକୁ ଆଧାର କରି ସମସ୍ତ ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମେ ହେଲା ଶାକାହାରୀ। ଶାକାହାରୀ ପ୍ରାଣୀ ଆମେ କାହାକୁ କହିବା? ଯେଉଁ ପ୍ରାଣୀମାନେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଉଦାହରଣ ସ୍ୱରୂପ ଗାଈ, ଛେଳି, ମେଣ୍ଢା, ଠେକୁଆ, ହରିଣ, ଏମାନେ ସମସ୍ତେ ଶାକାହାରୀ ପ୍ରାଣୀ। ଠିକ୍ ସେହିପରି ଅନ୍ୟ ଏକ ପ୍ରକାର ହେଲା ମାଂସାହାରୀ ପ୍ରାଣୀ। ମାଂସାହାରୀ କେଉଁମାନଙ୍କୁ କୁହାଯାଏ? ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରିଥାନ୍ତି, ସେମାନେ ହେଉଛନ୍ତି ମାଂସାହାରୀ। ଏଇ ଯେମିତି ବାଘ, ଭାଲୁ, ସିଂହ, ବିଲୁଆ, ଏମାନେ ସମସ୍ତେ ମାଂସାହାରୀ। ତୃତୀୟତଃ ସର୍ବାହାରୀ। ସର୍ବାହାରୀ କେଉଁମାନଙ୍କୁ କୁହାଯାଏ? ଯେଉଁ ପ୍ରାଣୀମାନେ ଖାଦ୍ୟରେ କୌଣସି ବାଛ ବିଚାର କରନ୍ତି ନାହିଁ, ସେ ପ୍ରାଣୀଜ ଖାଦ୍ୟ ହେଉ ବା ଉଦ୍ଭିଦଜ ଖାଦ୍ୟ ହେଉ, ଯେଉଁମାନେ ସମସ୍ତ ପ୍ରକାର ଖାଦ୍ୟକୁ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଉଦାହରଣ ମଣିଷ, କୁକୁର, ବିଲେଇ, ଏମାନେ ସମସ୍ତେ ସର୍ବାହାରୀ, କାରଣ ଏମାନେ ଉଭୟ ଉଦ୍ଭିଦଜ ଖାଦ୍ୟ ଖାଇଥାନ୍ତି, ପ୍ରାଣୀଜ ଖାଦ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଆଜି ଆମେ ବିଭିନ୍ନ ପ୍ରକାର ପୋଷଣ ବିଷୟରେ ଜାଣିଲେ। ଆରଥରକୁ ଆମେ ଆଲୋକ ଶୋଷଣ କ'ଣ ଓ ବିଭିନ୍ନ ପ୍ରକାର ଆଲୋକ ଶୋଷଣ ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବା, ସେୟାର କରିବା, ଲାଇକ୍ କରିବା ଏବଂ କମେଣ୍ଟ ନିଶ୍ଚୟ ଲେଖିବା।